ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଦନ୍ତେୱାଡ଼ାରେ ଘଟିଥିବା ବିସ୍ଫୋରଣରେ 10 ଜଣ ଡିଆଇଜି ଯବାନ ସମେତ 11 ଜଣ ଶହୀଦ ହେବା ପରେ ସମଗ୍ର କୋରାପୁଟ ଜିଲ୍ଲା ହାଇ ଆଲର୍ଟ ଏବେ ଜାରି କରାଯାଉଛି। ବିସ୍ଫୋରଣ ଘଟାଇଥିବା ମାଓବାଦୀମାନେ ଏହି ଘଟଣା ପରେ ଓଡ଼ିଶା ସୀମା ଭିତରକୁ ପଶି ଆସିବା ସମ୍ଭାବନା ରହିଥିବାରୁ ସୀମାନ୍ତ ଜିଲ୍ଲାଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରହିବା ସହ ସୀମାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ରହିଥିବାରୁ ବୈପାରିଗୁଡ଼ା ବ୍ଲକରେ ଅବସ୍ଥାପିତ ବିଏସ୍ଏଫ୍ 180 ବାଟାଲିୟନ ଯବାନମାନେ କୋମ୍ବିଂ ଅପରେସନ ଜାରି ରଖିବା ସହ ବୈପାରିଗୁଡ଼ା ବ୍ଲକ ସୀମାକୁ ସିଲ୍ କରିଦେଇଛନ୍ତି। ସୂଚନା ଅନୁସାରେ ବୈପାରିଗୁଡ଼ା ବ୍ଲକର 35 କିଲୋମିଟର ଦୂରରେ ରହୁଥିବା ସାବେରୀ ନଦୀ ଆରପାଖକୁ ଛତିଶଗଡ଼ ରାଜ୍ୟର ସୀମା ଆରମ୍ଭ। ନଦୀର ଦୁଇ କୂଳ ଜଙ୍ଗଲ ଘେରରେ ପରିପୂର୍ଣ୍ଣ। ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପଞ୍ଚାୟତ ଅନ୍ତର୍ଗତ କୁମ୍ଭିଖାରୀ, ଘୋଡ଼ାଘାଟ ଏବଂ ମାଳିପଦର ମାଓବାଦୀଙ୍କର ଗଡ଼ ରୂପେ ବେଶ୍ ପରିଚିତ। ସେହିଭଳି ସାବେରୀ ନଦୀ ପାର ହୋଇ ମାଓବାଦୀମାନେ ଛତିଶଗଡ଼ରୁ ଏହିସବୁ ଅଞ୍ଚଳକୁ ଆସିଥାନ୍ତି। ଏଠାରେ ରହିବା ସହ ସେମାନେ ପରବର୍ତ୍ତୀ ଯୋଜନାର ନକ୍ସା ପ୍ରସ୍ତୁତ କରିଥାନ୍ତି। ସେହିଭଳି କୁହାଯାଉଛି, ଦନ୍ତେୱାଡ଼ା ଘଟଣା ପରେ ସମଗ୍ର ବ୍ଲକକୁ ହାଇ ଆଲର୍ଟ କରାଯିବା ସହ ଘନ ଘନ କୋମ୍ବିଂ ଅପରେସନ ଜାରି ରହିଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।